ଆଧୁନିକ ଜ୍ଞାନକୌଶଳ କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉନ୍ନତି ପରେ ଏହା ଯେତିକି ସୁବିଧା ନ କରୁଛି, ଏହାର ଦୁର୍ବ୍ୟବହାରକୁ ନେଇ ଚିନ୍ତା ବଢ଼ିଛି। ଗବେଷକମାନଙ୍କ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇ ଏକ ଗଭୀର ଚିନ୍ତାର ବିଷୟ ପାଲଟିଛି। କିନ୍ତୁ ଅନ୍ୟପଟେ ଏହା ନିଜର ସାମର୍ଥ୍ୟରେ ୟୁଜର୍ସଙ୍କର ପ୍ରଥମ ପସନ୍ଦ ମଧ୍ୟ ପାଲଟିବାରେ ଲାଗିଛି। ବର୍ତ୍ତମାନ ଏକ ନୂତନ ରିପୋର୍ଟରେ ଅନୁସନ୍ଧାନକାରୀମାନେ ଦାବି କରିଛନ୍ତି ଯେ ଏଆଇ ଡିଭାଇସ୍ ଆପଣଙ୍କ କମ୍ପ୍ୟୁଟରର କିୱାର୍ଡର ଟାଇପିଂ ସାଉଣ୍ଡରୁ ପାସୱାର୍ଡ କିମ୍ବା ପ୍ୟାଟର୍ନ ଜାଣିପାରିବ। ଏଥିପାଇଁ ଗବେଷକମାନେ ଏକ ଲର୍ଣ୍ଣିଂ ମଡେଲ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏହାର ସଠିକତା 55% ପର୍ଯ୍ୟନ୍ତ ମୂଲ୍ୟାଙ୍କନ କରାଯାଇଛି। ଅତି ସରଳ ଭାଷାରେ ଗବେଷକମାନେ ନିଜ ଗୋଡ଼ରେ ହିଁ କୁରାଢ଼ି ମାରିବା ଭଳି କାର୍ଯ୍ୟ କରୁଛନ୍ତି। ବ୍ଲିପିଂ କମ୍ପ୍ୟୁଟର ଏହାର ରିପୋର୍ଟରେ କହିଛି ଯେ ବ୍ରିଟିଶ ବିଶ୍ୱବିଦ୍ୟାଳୟର ଏହି ଅନୁସନ୍ଧାନକାରୀମାନେ ଏକ ଲ୍ୟାପଟପ୍ କିମ୍ବା ପିସିର ମାଇକ୍ରୋଫୋନରୁ କିଷ୍ଟ୍ରୋକ୍ର ସାଉଣ୍ଡକୁ ବୁଝିବା ପାଇଁ ଏକ ଏଆଇ ମଡେଲ ଡିଜାଇନ୍ କରିଛନ୍ତି। ଅନୁସନ୍ଧାନ ସମୟରେ ଜୁମ୍ ଏବଂ ସ୍କାଇପ୍ ଭଳି ଆପ୍ସର ଆଲଗୋରିଦିମ୍ ବ୍ୟବହୃତ ହୋଇଥିଲା, ଯେଉଁଥିରେ ସଠିକତା ହାର ଯଥାକ୍ରମେ 93% ଏବଂ 91.7% ଥିଲା। ଏହି ଲର୍ଣ୍ଣିଂ ମଡେଲକୁ ହ୍ୟାକରମାନେ ଲୋକଙ୍କ ସିଷ୍ଟମ ହ୍ୟାକ୍ କରିବା ଏବଂ ତଥ୍ୟ ଚୋରି କରିବା ପାଇଁ ବ୍ୟବହାର କରିପାରିବେ। ଗବେଷଣା ସମୟରେ ଏକ ଆପେଲ ମ୍ୟାକବୁକ୍ରେ କିବୋର୍ଡର 36ଟି କିକୁ 25 ଥର ଟାଇପ୍ କରାଯାଇଥିଲା। ଏଥିରୁ ସେମାନଙ୍କୁ ଏଆଇ ମଡେଲକୁ ପ୍ରଶିକ୍ଷଣ ଦେବା ପାଇଁ ତଥ୍ୟ କ୍ୟାପଚର କରିବାରେ ସାହାଯ୍ୟ କଲା। ମ୍ୟାକବୁକ୍ ଠାରୁ 17 ସେମି ଦୂରରେ ଥିବା କିଷ୍ଟ୍ରୋରୁ ଅଡିଓ ଗ୍ରହଣ କରିବାକୁ ସେ ଏକ ଆଇଫୋନ୍ 13 ମିନି ବ୍ୟବହାର କରିଥିଲେ। କୋର୍ଟନେଟ୍ ନାମକ ଏକ ଇମେଜ୍ କ୍ଲାସିଫାୟର ଟ୍ରେନିଂ ଦେବା ପାଇଁ ସେମାନେ ସାଉଣ୍ଡ ଡାଟା ବ୍ୟବହାର କରିଥିଲେ, ଯାହା ରେକର୍ଡ ହୋଇଥିବା ସ୍ୱର ଉପରେ ଆଧାର କରି କି ପ୍ରେସ୍ର ପୂର୍ବାନୁମାନ କରିବାରେ ସକ୍ଷମ ହୋଇଥିଲେ। ଏହି ଏଆଇ ମଡେଲ ବିଷୟରେ ଚିନ୍ତା ବଢ଼ିବାରେ ଲାଗୁଛି, କାରଣ ଏହା କୌଣସି ସାଇଟ୍ରେ କିମ୍ବା ଏହା କାହାର ଲ୍ୟାପଟପ୍ରେ ଗୁପ୍ତ ଭାବରେ ସଂସ୍ଥାପିତ ହୋଇପାରିବ ଏବଂ ଏହା ପରେ ଏହା କିବୋର୍ଡର ଶବ୍ଦ ଉପରେ ଆଧାର କରି ଆପଣ ଟାଇପ୍ କରୁଥିବା ସମସ୍ତ ଜିନିଷକୁ ରେକର୍ଡ କରିପାରିବ। Bureau report, Tirthakshetra live.